106 ଜଣ ପାଇବେ ପଦ୍ମ ପୁରସ୍କାର। 6 ଜଣଙ୍କୁ ପଦ୍ମ ବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ, 91 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଓଡ଼ିଶାର ଅନ୍ତର୍ଯାମୀ ମିଶ୍ର, ମାଗୁଣୀ ଚରଣ କୁଅଁର, କୃଷ୍ଣା ପଟେଲ, ପଟ୍ଟାୟତ ସାହୁ ପଦ୍ମଶ୍ରୀ ପାଇଁ ମନୋନୀତ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ବାର୍ତ୍ତା। ଦ୍ରୌପଦୀ ମୁର୍ମୁ କହିଲେ, ଗଣତନ୍ତ୍ରର ଜନନୀ ହେଉଛି ଭାରତ। ଦେଶକୁ ଯୋଡ଼ିଛି ବିବିଧତା। ଦ୍ରୁତ ଗତିରେ ବଢୁଛି ଦେଶର ଅର୍ଥନୀତି। ବାବା ସାହେବଙ୍କ ନିକଟରେ ଋଣୀ ରହିବ ଦେଶ। ଘରକୁ ନେଇ ତେଜିଲା ବିଜେଡି ବିଜେପି କଳି। ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗରେ ବିଜେପିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ସେପଟେ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। କହିଲା, 15 ଲକ୍ଷ ଘର ଆବଶ୍ୟକ, ଦିଆଯାଇଛି 8 ଲକ୍ଷ। କେନ୍ଦ୍ର ନଦେଲେ ଗରିବଙ୍କୁ ଘର ଦେବେ ମୁଖ୍ୟମନ୍ତ୍ରୀ। ଜଗତ ଜାଣିବ ଜଗା ମହିମା। ଗଡ଼ିଲା ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ଦିଲ୍ଲୀରେ ପତାକା ଦେଖାଇ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। 8 ଦିନିଆ ତୀର୍ଥ ଯାତ୍ରାରେ 600 ଯାତ୍ରୀ। ଶ୍ରୀ ଜଗନ୍ନାଥ ଧାମ ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବେ ଶ୍ରଦ୍ଧାଳୁ। ସଂସ୍କୃତି ଐତିହ୍ୟ ସହ ହେବ ପରିଚିତ। ବିଚିତ୍ର ନିୟମ। ଡଟ୍ ଫେଷ୍ଟ ଏବଂ ବିଶ୍ୱକପ୍ ହକି ପାଇଁ ସବୁ ମାଫ। ଖଣ୍ଡଗିରି ମେଳାରେ କୋଭିଡ ନିୟମ ମାନିବା ପାଇଁ ବିଏମ୍ସିର ତାଗିଦ। କୋଭିଡ ମାର୍ଗଦର୍ଶିକା ପାଳନ କରିବେ ଯାତ୍ରା ପାର୍ଟି। ଉଠିଲା ପ୍ରଶ୍ନ, କାହିଁକି ମାଘ ମେଳା ଏବଂ ଯାତ୍ରାରେ ଲାଗୁ ହେବ କଟକଣା? ବିଜେପି ଛାଡ଼ିଲେ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବାପ ପୁଅ। କେସିଆରଙ୍କ ବିଆରଏସ୍ରେ ହେବେ ସାମିଲ। କହିଲେ, ଦଳ କରୁଥିଲା ଅଣଦେଖା, ବିଜେପି କଲା ଖଣ୍ଡନ। ସେପଟେ ବିଜେଡି କହିଲା, ପଡ଼ିବନି ପ୍ରଭାବ। ପୁରୁଷ ହକି ବିଶ୍ୱକପ୍ ସେମିଫାଇନାଲକୁ ଗଲେ ଜର୍ମାନୀ ଓ ନେଦରଲ୍ୟାଣ୍ଡ ଦଳ। ପେନାଲ୍ଟି ସୁଟ୍ଆଉଟ୍ରେ 4-3 ଗୋଲରେ ଇଂଲଣ୍ଡକୁ ହରାଇ ପକ୍କା କଲା ସ୍ଥାନ।